ଧନ ଆଇଲେ ରଙ୍ଗ ଫଗୁନ, ଆଇଲେ ରଙ୍ଗ ଫଗୁନ, ଧନ ଆଇଲେ ରଙ୍ଗ ଫଗୁନ।
ଧନ୍ୟବାଦ। ତ ଇହାଦେ ଆମେ ଓପନ କରିନେମା। ତ ସମସ୍ତେ ତ ଆସୁନ୍, ଦେଖମା, ଏନ୍ଜୟ କର୍ମା ଆଉ ନାଚମା।
ଆରେ ଗୁଟେ ଡାଲେ ହେ ମା ମିଲନ।
ଆଜିର ସପ୍ତମ ଶିବରାତ୍ରି ମହୋତ୍ସବର କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ ତଥା ଅଭିନନ୍ଦନ। ଏ ଦିବସ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର କୁମାର ମେହେର, ଶିକ୍ଷାବିତ୍, ଆମର ମନ୍ଦିର କମିଟିର ବରିଷ୍ଠ ସଦସ୍ୟ। ତାଙ୍କର ବାମ ପଟରେ ଉପସ୍ଥାନ କରିଛନ୍ତି ଶ୍ରୀଯୁକ୍ତ ରଞ୍ଜିତ କୁମାର କର୍ଣ୍ଣ। ରଞ୍ଜିତ କୁମାର କର୍ଣ୍ଣ ଜଣେ ଆଦର୍ଶ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝାରମୁଣ୍ଡାରେ ଶିକ୍ଷକତା କରନ୍ତି। ପବିତ୍ର ଆଜ୍ଞାଙ୍କ ଡାହାଣ ପଟେ ଉପସ୍ଥାନ କରିଛନ୍ତି ଶ୍ରୀଯୁକ୍ତ ଉତ୍ତମ କୁମାର ବାରିକ ମହୋଦୟ। ଆମର ଝାରମୁଣ୍ଡା ଯେଉଁ ୱାର୍ଡ ଅଛି, ସେଇ ୱାର୍ଡର ୱାର୍ଡ ସଭ୍ୟ ଭାବରେ କାର୍ଯ୍ୟ କରନ୍ତି। ଆମର କମିଟିର ଭାଇମାନଙ୍କୁ ନିବେଦନ ରଖିବି, ମଞ୍ଚାସୀନ ଆଜ୍ଞାମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ।
ଅତିଥି ସ୍ୱାଗତମ ସ୍ୱାଗତମ ସ୍ୱାଗତମ, ଅତିଥି ସ୍ୱାଗତମ ସ୍ୱାଗତମ ସ୍ୱାଗତମ।
ଗାଁ ଏକ ଛୋଟିଆ ଗାଁ ହେଲେ ମଧ୍ୟ, ହରିଜନ ଆଦିବାସୀ ବହୁଳ ଗାଁ ହେଲେ ମଧ୍ୟ ତାଙ୍କର ଉଚ୍ଚ ଆଶା, ଉଚ୍ଚ ସେ ଭାଇମାନଙ୍କର ଉଚ୍ଚ ଆଶା ଆକାଂକ୍ଷା, ଉଚ୍ଚ କୋଟିର ସେମାନଙ୍କର ସହଯୋଗରେ ଆମର ଏଇ ସପ୍ତମ ଶିବରାତ୍ରି ମହୋତ୍ସବଟି ସରସ ସୁନ୍ଦର ହେବାକୁ ଯାଉଛି। ଦ୍ୱିତୀୟରେ ଆମ ମନ୍ଦିର ପରିଚାଳନା କମିଟିର ସଭ୍ୟ ସଭ୍ୟମାନେ ସୁଦୂର ଗ୍ରାମର ତଥା ଭରାପଥର, ବନପାଲି ଏହି ଅଞ୍ଚଳର ଗ୍ରାମର ସଭ୍ୟ ସଭ୍ୟମାନଙ୍କୁ ନେଇ ଆମର ମନ୍ଦିର ପରିଚାଳନା କମିଟି ଗଠିତ ହୋଇଅଛି। ସେହି ଭାଇମାନେ ମଧ୍ୟ ନିର୍ଦ୍ଧାରିତ ସମୟରେ ନିର୍ଦ୍ଦିଷ୍ଟ ତାରିଖରେ ପହଞ୍ଚି ଆମର ଏଇ ସପ୍ତମ ଶିବରାତ୍ରି ମହୋତ୍ସବକୁ ସମସ୍ତେ ହାତ ବଢ଼େଇ ଏକତ୍ରିତ ହୋଇ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଥିବାରୁ ଆଜି ଆମେ ଏହି ମଞ୍ଚରେ ଛିଡ଼ା ହେଇପାରିଛୁ। ମୁଁ ସର୍ବଶେଷରେ ଆଉ ଗୋଟେ କଥା କହିବି। ଏହି ଆୟୋଜନର ମୁଖ୍ୟ ଆୟୋଜକ ହେଲେ ଶ୍ରୀ ବିଜୟ ବାରିକ, ଯାହାଙ୍କ ଦ୍ୱାରା ଏହି ସପ୍ତମ ଶିବରାତ୍ରି ମହୋତ୍ସବର ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇପାରିଛି। ସେ ତାଙ୍କର ଶାରୀରିକ, ଆର୍ଥିକ, ଯାନ୍ତ୍ରିକ ପ୍ରତ୍ୟେକ କ୍ଷେତ୍ରରେ ନିରବଚ୍ଛିନ୍ନ ଭାବରେ ନିରନ୍ତର ଭାବରେ ସହଯୋଗ କରିଥିବାରୁ ଆମର ଏହି ସପ୍ତମ ଶିବରାତ୍ରି ମହୋତ୍ସବଟି ସରସ ସୁନ୍ଦର ହୋଇ ସମସ୍ତଙ୍କୁ ଆନନ୍ଦ ଦେଇପାରିଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି।
ମା ଯାହାର ତୁଳନା ନାହିଁ, ସେ ହେଉଛନ୍ତି ମା ଦୁର୍ଗା, ମା ମାହେଶ୍ୱରୀ, ମା କାଳୀ, ମା ଭଦ୍ରକାଳୀ, ମା ଦଶଭୁଜା, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ। ତ ଯାହା ବି କହିଲେ ମାଙ୍କର ତୁଳନା କେହି ବି ହୋଇପାରିବେନି। ମା ସବୁବେଳେ ମା। ତ ସେଇ ମାଙ୍କର ଏକ ସୁନ୍ଦର ଭଜନ ନେଇ ଆସିଛନ୍ତି ଝାରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ।
କେତେ କହି କହିଲି।
ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ସାର୍ କାଇଁ ଯେ ପଠାଲ?
ଝାରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ।
ଫୋନଟା ପାଶରି କରି ତଥାପି ଗୋଟେ ନମ୍ବର ଲଗାଲି, ସେଟା ନାଇଁ ଉଠେଇଲେ କି ତମର ନାଇଁ ଉଠାଲ କି କିଏ ନାଇଁ ଉଠାଲ। ରାତି ଆଣି ଫୋନ କରି ଖାଇ ଆସ ବୋଲିକି ତମେ ନାଇଁ ଉଠାଲ। ଏନେ ଖାଇକି ଯିମା, ଖାଇଲ କି ନାଇଁ?
ରାତି ଆମେ 1 ବଜେ ଖାଇଲୁ।
ଆଁ?
1, 1:30 ବାଜଲା, 1 ବାଜଲା।
ଏଇଟା ସରିଲା ବେଳେ 1 ବାଜଲା। ହଁ, ହେତ୍କି ବେଲେ ନାଇଁ ରହିବ।
ଆରେ ଜଲ୍ଦି ଖାଇକି
ଗଲା ବର୍ଷ ଗୋଟେ ବୌଦ୍ଧରୁ ଆଇଥିଲା, ସେ ଅଧାରୁ ଉଡ଼ି ଯାଉଥିଲା ସବୁଦିନ, ଜାଣିଲ? ମୁଇଁ ଲାଷ୍ଟ ରହିଥିଲି, ଜାଣିଲ? ସେ ସବୁଦିନ ଅଧାରୁ ଉଡ଼ିଯିବ।
କାଁ କରବ 12 ବାଜିଲା?
ମୁଇଁ ସବୁଦିନ ଲାଷ୍ଟରେ ଯାଉଥିଲି।
ଆମର ମଞ୍ଚାସୀନ ଅତିଥିମାନଙ୍କୁ ନିବେଦନ ରଖିବି, ଆମର ମହୋତ୍ସବର ସ୍ମୃତି ଚିହ୍ନ ମୋମେଣ୍ଟ ଦେଇ ଏହି ଶିକ୍ଷାର୍ଥୀମାନଙ୍କୁ ପୁରସ୍କୃତ କରିବେ। ତାଙ୍କର ଜୀବନରେ ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ସ୍ୱପ୍ନେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତାଙ୍କ ପାଇଁ ଏକ welcome ତାଳି ହେଇଯାଉ। ଜୁନିୟର୍ସ, welcome ତାଳି ଶୁରୁ କର। କମିଟି ତରଫରୁ ଟ୍ରଫି ବ୍ୟବସ୍ଥା କରାଯାଉ।
ଆମେ ଷଷ୍ଠ ବର୍ଷ ଅତିକ୍ରମ କଲା ପରେ ସପ୍ତମ ବର୍ଷ ଶିବରାତ୍ରି ମହୋତ୍ସବରେ ପଦାର୍ପଣ କରିଛୁ। ଶିବରାତ୍ରି ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ମହୋତ୍ସବର ଋତୁ ଚାଲିଛି। ଗୋଟେ ପରେ ଗୋଟେ ସ୍ଥାନରେ ମହୋତ୍ସବ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେଉଛି, କିନ୍ତୁ ଆମ ଅଞ୍ଚଳର ଶିବରାତ୍ରି ମହୋତ୍ସବକୁ କାହିଁ ମୋତେ ନିଆରା ଭଳିଆ ଲାଗେ।
ବୌଦ୍ଧ ଜିଲ୍ଲାର ଉଡୁବିଲିକା ଭଳି ଗ୍ରାମ, ଉଡୁବିଲିକା ଏକ ଅନୁନ୍ନତ ଗ୍ରାମରେ ଶିବରାତ୍ରି ମହୋତ୍ସବର ମଞ୍ଚ ଦେଖିଲେ ନିହାତି ଭାବରେ ଗୋଟେ ଖୁସି ଲାଗେ। ଦିନ ଥିଲା ଏହି ମଞ୍ଚ ଷଷ୍ଠ ବର୍ଷ ପରେ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଧୀରେ ଧୀରେ ପ୍ରତିବର୍ଷ ମହୋତ୍ସବର କ୍ୱାଲିଟିରେ ପରିବର୍ତ୍ତନ ହେଇ ଚାଲିଛି। ଆଜି ଓଡ଼ିଶାର ପୂର୍ବାଞ୍ଚଳରୁ ପଶ୍ଚିମାଞ୍ଚଳ ପର୍ଯ୍ୟନ୍ତ ସବୁ କଳାକାର ଏହି ମଞ୍ଚରେ ଉପସ୍ଥିତ ରହି ତାଙ୍କର କଳା ପ୍ରଦର୍ଶନ କରିପାରୁଛନ୍ତି। ଏପରିକି ଭରପୁର ଆନନ୍ଦ ମଧ୍ୟ ଦର୍ଶକମାନେ ନେଇପାରୁଛନ୍ତି। ଆଉ ବୌଦ୍ଧ ଜିଲ୍ଲାର ଏପରି କ୍ଷୁଦ୍ର ଗ୍ରାମରେ ଏହିପରି ଏକ ମହୋତ୍ସବ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ହେଇପାରୁଛି। ଆଉ ତେଣୁ ଏହି ଅଞ୍ଚଳର ଏହି ମହୋତ୍ସବ ପରିଚାଳନା କରୁଥିବା କମିଟିର କର୍ମକର୍ତ୍ତା, ଆମ ଆଞ୍ଚଳିକ ଅଧିବାସୀ ଏବଂ ଏହି ମହୋତ୍ସବର ପ୍ରଚ୍ଛଦ ପଟରେ ରହିଥିବା ନାୟକ ଶ୍ରୀ ବିଜୟ କାକାଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମ ଅଞ୍ଚଳବାସୀ ଏହି ମହୋତ୍ସବ ସକ୍ରିୟ ସହଯୋଗ କଲେ ଧୀରେ ଧୀରେ ଏହା ଏକ ଦ୍ରୁମରେ ପରିଣତ ହେବ ଏବଂ ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ କଳାକାରମାନେ ଆସି ତାର କୃତି ଏଠାରେ ଦେଖାଇ ପାରିବେ। କାଲି ମୁଁ ଲକ୍ଷ୍ୟ କରୁଥିଲି ଯେ ଛୋଟ ଛୋଟ ଛୁଆମାନେ ଏଇନେ ଏଇ ଜାଗାରେ ଏହି ମଞ୍ଚରେ ବହୁତ ସୁନ୍ଦର ସୁନ୍ଦର କଳା ପରିବେଷଣ କରୁଥିଲେ। ଏଇ ଛୁଆମାନଙ୍କ ଭିତରେ ଯେ ଜଣେ ଭଲ କଳାକାର ସୃଷ୍ଟି ନ ହେବେ, ଭଲ ସିଙ୍ଗର ନ ହେବେ, ଭଲ ଡ୍ୟାନ୍ସର ନ ହେବେ, ତାହା ଆମେ କହିପାରିବା ନାହିଁ। ତେଣୁ ଆମେ ଶିଶୁକୁ ବୁଝିବା ଏବଂ ଶିଶୁର ଯେଉଁ ପ୍ରତିଭା ଅଛି ସେଇ ପ୍ରତିଭା କେମିତି ଅଧିକ ବିକଶିତ ହୋଇପାରିବ ଏବଂ ଅଧିକ ଉନ୍ନତି ହୋଇପାରିବ ଆମେ ଚେଷ୍ଟା କରିବା। ତ ଆଜି ଏହି କାର୍ଯ୍ୟକ୍ରମ ଆଗରୁ ଆଗକୁ ଆଗକୁ ଆଉ ସୁନ୍ଦର ହେଉ, ଆହୁରି ବଳିଷ୍ଠ ହେଉ ଏବଂ ଏହି ମଞ୍ଚ ଭବିଷ୍ୟତରେ ଗୋଟେ ମହାଦ୍ରୁମରେ ପରିଣତ ହେଉ, ଏହା କାମନା କରି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ସହଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ବି ଆପଣଙ୍କଠୁ ଆମେ ଅନେକ ସହଯୋଗ ଆଶା ରଖିବୁ। ଏ ଅବସରରେ ଏକ ଛୋଟ ଛୋଟ କଳାକାର ଆଧୁନିକ ଗୀତ ନେଇ ଆସିଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟ ଉଡ଼ବିଲିକାର ଛୋଟ ଛୋଟ କଳାକାରମାନେ ତାଙ୍କୁ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହୋଇଥାନ୍ତୁ। ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ କରାଯିବ। ଆଜି ଆମର କାଲିଠୁ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବରଗଡ଼ର ସରଗମଲ୍ଲୀ କଳାକାର ଅନୁଷ୍ଠାନର କଳାକାରମାନେ। ଆଜି ବହୁତ ସୁନ୍ଦର ସୁନ୍ଦର କଳା ପ୍ରଦର୍ଶନ କରିବେ। କାଲି ଆମେ ତାଙ୍କୁ କମ୍ ସମୟ ଦେଇଥିବାରୁ ଆମେ ଦୁଃଖିତ। ବର୍ତ୍ତମାନ ସନ୍ତୋଷ ଭାଇଙ୍କୁ ନିବେଦନ ରଖିବି, ମଞ୍ଚକୁ ଆସି ଧନ୍ୟବାଦ ଅର୍ପଣ କରିବେ। ସନ୍ତୋଷ ଭାଇ।
ତବ ଆଶିଷ କୃପା ଲାଭ କରି ଆରମ୍ଭ କରିବି ପ୍ରଭୁ ଆଜିର ରାଜକାର୍ଯ୍ୟ। ମହାମନ୍ତ୍ର, ମହାମନ୍ତ୍ରୀ ଶୋକ ଶରଣ ବ୍ରହ୍ମାବଳେ ବଳିଆନ ବିଶ୍ରବାନନ୍ଦନ। ଜ୍ୟେଷ୍ଠ କୁବେରକୁ ରାଜସିଂହାସନର ବିତାଡ଼ିତ କରି ଆଜି এই ସ୍ୱର୍ଣ୍ଣମୟ ଲଙ୍କାଗଡ଼ର ଦ୍ୱିତୀୟ ଈଶ୍ୱର ହୋଇଛି ବିଶ୍ରବାନନ୍ଦନ। ହେଲେ ମହାମନ୍ତ୍ରୀ, ରାଜକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୋରି ଆରାଧ୍ୟ ଦେବତା ଦେବଦେବ ମହାଦେବଙ୍କ ଆଶିଷ କୃପା ଲାଭ କରି ବିଶ୍ୱନନ୍ଦନ ଦଶଗ୍ରୀବ ଦଶାନନ ଆରମ୍ଭ କରିବ ସ୍ୱର୍ଣ୍ଣମୟ ଲଙ୍କାଗଡ଼ର ରାଜା କାର୍ଯ୍ୟ।